ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହାର୍ଦ୍ଦିକ। ଆଜି ଆମେ ଆଲୋଚନା କରିବା ଏମ୍ଆଇଏଲ୍ ଗଳ୍ପ ଆକାଶ କଇଁଛ। ତେଣୁ ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି, ଯାହାର ଉତ୍ତର କମେଣ୍ଟ କରି ଜଣାଇବ ତୁମେମାନେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ପ୍ରଶ୍ନକୁ। ପ୍ରଥମେ ଦେଖିବା ଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଉତ୍ତର, କମ୍ବୁଗ୍ରୀବ। ପ୍ରଶ୍ନ ନମ୍ବର 2, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉତ୍ତର, ଉଚ୍ଚାଭିଳାଷୀ। ପ୍ରଶ୍ନ ନମ୍ବର 3, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଉତ୍ତର, ମୃଦୁ ସମୀରଣରେ। ଉତ୍ତର, ମୃଦୁ ସମୀରଣରେ। ଏବେ ଦେଖିବା ପ୍ରଶ୍ନ 4। ପ୍ରଶ୍ନ ନମ୍ବର 4, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ଉତ୍ତର, ବିମୁଗ୍ଧ କଳ୍ପ ଲୋକରେ। ଉତ୍ତର, ବିମୁଗ୍ଧ କଳ୍ପ ଲୋକରେ। ପ୍ରଶ୍ନ ନମ୍ବର 5, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଉତ୍ତର, ବର୍ଷା ଋତୁରେ। ପରବର୍ତ୍ତୀ ପ୍ରଶ୍ନ 6, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଉତ୍ତର, ବିକଟ ଓ ସଙ୍କଟ। ଉତ୍ତର, ବିକଟ ଓ ସଙ୍କଟ। ପରବର୍ତ୍ତୀ ପ୍ରଶ୍ନ 7। ପ୍ରଶ୍ନ ନମ୍ବର 7, ପରୀକ୍ଷା ସଫଳ ବୋଲି କିଏ କହିଲା? ପରୀକ୍ଷା ସଫଳ ବୋଲି କିଏ କହିଲା? ଉତ୍ତର, ବିକଟ। ପ୍ରଶ୍ନ ନମ୍ବର 8, ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ଉତ୍ତର, ସଙ୍କଟ। ପ୍ରଶ୍ନ ନମ୍ବର 9, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଉତ୍ତର, କାଉ। ପ୍ରଶ୍ନ ନମ୍ବର 10, ହଂସମାନେ ବିଶ୍ୱାସଘାତ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତ ବୋଲି କିଏ କହିଛି? ଉତ୍ତର, ବକ। ହଂସମାନେ ବିଶ୍ୱାସଘାତ ବୋଲି ବକ କହିଛି। ପରବର୍ତ୍ତୀ ପ୍ରଶ୍ନ 11, କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଲା? କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଲା? ଉତ୍ତର, ବୁଧୁ। ପ୍ରଶ୍ନ ନମ୍ବର 12, ରାଜା ଉଡ଼ନ୍ତ କଚ୍ଛପଟିକୁ ଦେଖି କ'ଣ କହିଲେ? ରାଜା ଉଡ଼ନ୍ତ କଚ୍ଛପଟିକୁ ଦେଖି କ'ଣ କହିଲେ? ଉତ୍ତର, ବିଚିତ୍ର। ପରବର୍ତ୍ତୀ ପ୍ରଶ୍ନ 13, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଲେ? ଉତ୍ତର, ତାଙ୍କ ରାଜ୍ୟରେ, ଉତ୍ତର, ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ 14, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଲେ? ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଲେ? ଉତ୍ତର, ମଇଁଷି ଭଳି। ପରବର୍ତ୍ତୀ ପ୍ରଶ୍ନ 15, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଉତ୍ତର, ସହସ୍ରହ। 16, ପ୍ରଶ୍ନ ନମ୍ବର 16, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଲେ? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଲେ? ଉତ୍ତର, ରାଜମହଣୀ। ପ୍ରଶ୍ନ ନମ୍ବର 17, କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ଉତ୍ତର, କଚ୍ଛପ। ପ୍ରଶ୍ନ ନମ୍ବର 18, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଉତ୍ତର, ଗଣ୍ଠି ବାତ। ଉତ୍ତର, ଘଣ୍ଟି ବାତ। ପରବର୍ତ୍ତୀ ପ୍ରଶ୍ନ 19। ପ୍ରଶ୍ନ ନମ୍ବର 19, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଉତ୍ତର, ବୁଧୁ। ପ୍ରଶ୍ନ ନମ୍ବର 20, କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଲେ? କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଲେ? ଉତ୍ତର, ବୁଧୁ। ପ୍ରଶ୍ନ ନମ୍ବର 21, ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ପ୍ରଶ୍ନ ନମ୍ବର 21, ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଉତ୍ତର, ମନ୍ତ୍ରୀଙ୍କ ପଗଡ଼ି। ଉତ୍ତର, ମନ୍ତ୍ରୀଙ୍କ ପଗଡ଼ି। ପ୍ରଶ୍ନ ନମ୍ବର 22, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କହ କାନ୍ଦଣକୁ ନିସ୍ତବ୍ଧ କରିଦେଇଥିଲା? ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କହ କାନ୍ଦଣକୁ ନିସ୍ତବ୍ଧ କରିଦେଇଥିଲା? ଉତ୍ତର, ବୁଲଡୋଜର ପରି। ଉତ୍ତର, ବୁଲଡୋଜର ପରି। ପରବର୍ତ୍ତୀ ପ୍ରଶ୍ନ 23, ପ୍ରଶ୍ନ ନମ୍ବର 23, ତାଙ୍କ ରାଜ୍ୟର ମଇଁଷି ଆକାର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ତାଙ୍କ ରାଜ୍ୟରୁ ମଇଁଷି ଆକାର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଉତ୍ତର, ହଳେ। ପ୍ରଶ୍ନ ନମ୍ବର 24, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଉତ୍ତର, ଯୁଦ୍ଧ। ମହତ କାର୍ଯ୍ୟ ବୋଲି ରାଜା ଯୁଦ୍ଧ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି। ଏବେ ଦେଖିବା ଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ପ୍ରଥମ ପ୍ରଶ୍ନ, କମ୍ବୁଗ୍ରୀବକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା? ଉତ୍ତର, ସରୋବରର ସଚ୍ଚଳ ଉପତ୍ୟକାର ସବୁଜତା କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁନଥିଲା। ପ୍ରଶ୍ନ ନମ୍ବର 2, କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ? କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ? ଉତ୍ତର, ସେ ବିହଙ୍ଗଟିଏ ନ ହୋଇ କଚ୍ଛପଟି ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର କରୁଥିଲା। ପ୍ରଶ୍ନ ନମ୍ବର 3, ପ୍ରଶ୍ନ ନମ୍ବର 3, କେଉଁମାନଙ୍କ ମଧ୍ୟରେ ତର୍କ ସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? କେଉଁମାନଙ୍କ ମଧ୍ୟରେ ତର୍କ ସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? ଉତ୍ତର, ନର ଓ ବାନର ବର୍ଗଙ୍କ ମଧ୍ୟରେ ତର୍କ ସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା। ପ୍ରଶ୍ନ ନମ୍ବର 4, କେଉଁଠିକୁ ଯିବା ମାର୍ଗରେ ଦୁଇଟି ହଂସ ସରୋବରଟିରେ ସପ୍ତାହେ ବିଶ୍ରାମ ନେଉଥିଲେ? କେଉଁଠିକୁ ଯିବା ମାର୍ଗରେ ଦୁଇଟି ହଂସ ସରୋବରଟିରେ ସପ୍ତାହ ବିଶ୍ରାମ ନେଉଥିଲେ? ଉତ୍ତର, ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ଦୁଇଟି ହଂସ ସରୋବରଟିରେ ସପ୍ତାହ ବିଶ୍ରାମ ନେଉଥିଲେ। ପ୍ରଶ୍ନ ନମ୍ବର 5, ହଂସ ଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? ହଂସ ଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? ଉତ୍ତର, ହଂସ ଯୁଗଳ କଚ୍ଛପର ଅନୁସନ୍ଧି ସମ୍ପର୍କରେ ଅବହିତ ଥିଲେ। ପ୍ରଶ୍ନ ନମ୍ବର 4, ପ୍ରଶ୍ନ ନମ୍ବର 6, ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ କେଉଁଠି ଅବତରଣ କରିଥିଲେ? ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ କେଉଁଠି ଅବତରଣ କରିଥିଲେ? ଉତ୍ତର, ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ ଏକ ଅନୁଉଚ୍ଚ ପାହାଡ଼ ଉପରେ ଅବତରଣ କରିଥିଲେ। ପ୍ରଶ୍ନ ନମ୍ବର 7, ମୃଦୁହାସ୍ୟ ସହକାରେ ବିକଟ କ'ଣ ବ୍ୟକ୍ତ କରିଥିଲା? ମୃଦୁହାସ୍ୟ ସହକାରେ ବିକଟ କ'ଣ ବ୍ୟକ୍ତ କରିଥିଲା? ଉତ୍ତର, ମୃଦୁହାସ୍ୟ ସହକାରେ ବିକଟ ପରୀକ୍ଷା ସଫଳ ବୋଲି ବ୍ୟକ୍ତ କରିଥିଲା। ମୃଦୁହାସ୍ୟ ସହକାରେ ବିକଟ ପରୀକ୍ଷା ସଫଳ ବୋଲି ବ୍ୟକ୍ତ କରିଥିଲା। ପ୍ରଶ୍ନ ନମ୍ବର 8, କଚ୍ଛପ ଉତ୍କଣ୍ଠିତ ଭାବରେ କ'ଣ ପ୍ରଶ୍ନ କରିଥିଲା? କଚ୍ଛପ ଉତ୍କଣ୍ଠିତ ଭାବରେ କ'ଣ ପ୍ରଶ୍ନ କରିଥିଲା? ଉତ୍ତର, ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବା ପାଇଁ ଏତିକି ମାତ୍ର କହିବା ପାଇଁ ଅବତରଣ କରିବା ଦରକାର ଥିଲା ବୋଲି କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କରିଥିଲା। ପ୍ରଶ୍ନ ନମ୍ବର 10, ପ୍ରଶ୍ନ ନମ୍ବର 9, ପ୍ରଶ୍ନ ନମ୍ବର 9, କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା? କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା? ଉତ୍ତର, କମ୍ବୁଗ୍ରୀବ ବିସ୍ମୟ ଓ ପୁଲକରେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା। ପ୍ରଶ୍ନ ନମ୍ବର 10, କଚ୍ଛପ ଗଦଗଦ କଣ୍ଠରେ କ'ଣ କହିଥିଲା? କଚ୍ଛପ ଗଦଗଦ କଣ୍ଠରେ କ'ଣ କହିଥିଲା? ଉତ୍ତର, କଚ୍ଛପ ଗଦଗଦ କଣ୍ଠରେ କହିଥିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବେ ମୋ ନାମ ଅମର ରହିବ। ପ୍ରଶ୍ନ ନମ୍ବର 11, ପ୍ରଶ୍ନ ନମ୍ବର 11, ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ? ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ? ଉତ୍ତର, ଆକାଶରେ ଅକଳ୍ପନୀୟ ଦୃଶ୍ୟ ଦେଖି ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ। ପ୍ରଶ୍ନ ନମ୍ବର 12, କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ଉତ୍ତର, ପାରା ଓ ଚିଲଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ପାରା ଓ ଚିଲଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 13, ନିରାଶବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? ନିରାଶବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? ଉତ୍ତର, ନିରାଶବାଦୀ ପକ୍ଷୀ ଭାବେ କାଉ ଜଣାଶୁଣା। ପ୍ରଶ୍ନ ନମ୍ବର 14, ବକଟିଏ କ'ଣ ମନ୍ତବ୍ୟ ଦେଇଥିଲା? ବକଟିଏ କ'ଣ ମନ୍ତବ୍ୟ ଦେଇଥିଲା? ଉତ୍ତର, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତ ବୋଲି ବକଟି ମନ୍ତବ୍ୟ ଦେଇଥିଲା। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତ ବୋଲି ବକଟି ମନ୍ତବ୍ୟ ଦେଇଥିଲା। ପ୍ରଶ୍ନ ନମ୍ବର 15, ଆକାଶମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କାହାର ଦୃଷ୍ଟିଗୋଚର ହୋଇଥିଲା? ଆକାଶମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କାହାର ଦୃଷ୍ଟିଗୋଚର ହୋଇଥିଲା? ଉତ୍ତର, ଆକାଶମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କେତେଜଣ ଗାଈଆଳମାନଙ୍କ ଦୃଷ୍ଟିଗୋଚର ହୋଇଥିଲା।
ପ୍ରଶ୍ନ ନମ୍ବର 16, ଟୋକାମାନେ କେଉଁଠାରେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ? ଟୋକାମାନେ କେଉଁଠାରେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ? ଉତ୍ତର, ଟୋକାମାନେ ନଦୀ ତୀର ଯାଏ ଆସି ଅଟକି ଯିବାକୁ ବାଧ୍ୟ ହୋଇଥିଲେ। ଟୋକାମାନେ ନଦୀ ତୀର ଯାଏ ଆସି ଅଟକି ଯିବାକୁ ବାଧ୍ୟ ହୋଇଥିଲେ। ପ୍ରଶ୍ନ ନମ୍ବର 17, ହଂସମାନେ ବେଶୀ ଉପରକୁ ଉଡ଼ି ପାରୁନଥିଲେ କାହିଁକି? ହଂସମାନେ ବେଶୀ ଉପରକୁ ଉଡ଼ି ପାରୁନଥିଲେ କାହିଁକି? ଉତ୍ତର, କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଡ଼ି ପାରୁନଥିଲେ। କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଡ଼ି ପାରୁନଥିଲେ। ପ୍ରଶ୍ନ ନମ୍ବର 18, ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ଉତ୍ତର, ବୃଦ୍ଧ ଜଣକ ତରୁଣୀ ଭାର୍ଯ୍ୟା ସହ ନୌକାରେ ଫେରୁଥିଲେ। ପ୍ରଶ୍ନ ନମ୍ବର 19, ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ କ'ଣ ଘଟିଲା? ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ କ'ଣ ଘଟିଲା? ଉତ୍ତର, ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ ଭାରସାମ୍ୟ ହରାଇ ପଡ଼ିଗଲେ। ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ ଭାରସାମ୍ୟ ହରାଇ ପଡ଼ିଗଲେ। ପ୍ରଶ୍ନ ନମ୍ବର 20। ପ୍ରଶ୍ନ ନମ୍ବର 20, ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ଉତ୍ତର, ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ ଗଳାଧକରଣ କରିଦେଲା। ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ ଗଳାଧକରଣ କରିଦେଲା। ପ୍ରଶ୍ନ ନମ୍ବର 21, ତାଙ୍କ ରାଜ୍ୟରେ ଘୁଷୁରି ଉଡ଼େଇ ନେବା କେଉଁମାନଙ୍କ ସଉକ ବୋଲି ବିଦେଶୀ ରାଜଦୂତ କହିଲେ? ତାଙ୍କ ରାଜ୍ୟରେ ଘୁଷୁରି ଉଡ଼େଇ ନେବା କେଉଁମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଲେ? ଉତ୍ତର, ତାଙ୍କ ରାଜ୍ୟରେ ଘୁଷୁରି ଉଡ଼େଇ ନେବା ମଇଁଷି ଭଳି ବୃହଦାକାର ବିହଙ୍ଗମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ। ତାଙ୍କ ରାଜ୍ୟରେ ଘୁଷୁରି ଉଡ଼େଇ ନେବା ମଇଁଷି ଭଳି ବୃହଦାକାର ବିହଙ୍ଗମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଲେ। ପ୍ରଶ୍ନ ନମ୍ବର 22, ସଭା ସଦ୍ବର୍ଗ କାହିଁକି ଶଙ୍କି ଯାଇଥିଲେ? ସଭା ସଦ୍ବର୍ଗ କାହିଁକି ଶଙ୍କି ଯାଇଥିଲେ? ଉତ୍ତର, ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କମ୍ବୁଗ୍ରୀବ ତଳେ ପଡ଼ିଯିବାର ଶବ୍ଦରେ ସଭାସଦ୍ବର୍ଗ ଶଙ୍କି ଯାଇଥିଲେ। ପ୍ରଶ୍ନ ନମ୍ବର 23, ରାଜା ମହାପଣ୍ଡିତଙ୍କୁ କ'ଣ ପ୍ରଶ୍ନ କରିଥିଲେ? ରାଜା ମହାପଣ୍ଡିତଙ୍କୁ କ'ଣ ପ୍ରଶ୍ନ କରିଥିଲେ? ଉତ୍ତର, ରାଜା ମହାପଣ୍ଡିତଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟତବାଣୀ କରିନଥିଲେ କାହିଁକି? ପ୍ରଶ୍ନ ନମ୍ବର 24। ପ୍ରଶ୍ନ ନମ୍ବର 24, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର କ'ଣ ହୋଇଥିଲା? କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର କ'ଣ ହୋଇଥିଲା? ଉତ୍ତର, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। ପ୍ରଶ୍ନ ନମ୍ବର 25। ପ୍ରଶ୍ନ ନମ୍ବର 25, କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଲେ? କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଲେ? ଉତ୍ତର, ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାହାକୁ ମିଳିବ ବୋଲି ରାଜା କହିଲେ। ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାହାକୁ ମିଳିବ ବୋଲି ରାଜା କହିଲେ। ପ୍ରଶ୍ନ ନମ୍ବର 26। ପ୍ରଶ୍ନ ନମ୍ବର 26, ଗମ୍ଭୀର ମୌନତା ଭିତରେ ସଭାସଦ୍ବର୍ଗ କ'ଣ କରିଥିଲେ? ଗମ୍ଭୀର ମୌନତା ଭିତରେ ସଭାସଦ୍ବର୍ଗ କ'ଣ କରିଥିଲେ? ଉତ୍ତର, ଗମ୍ଭୀର ମୌନତା ଭିତରେ ସଭାସଦ୍ବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 27। ପ୍ରଶ୍ନ ନମ୍ବର 27, ରାଜା ହଠାତ୍ କାନ୍ଦି ଉଠି କ'ଣ କରିଥିଲେ? କ'ଣ କହିଲେ? ରାଜା ହଠାତ୍ କାନ୍ଦି ଉଠି କ'ଣ କହିଲେ? ଉତ୍ତର, ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ପ୍ରଶ୍ନ ନମ୍ବର 28, ସଭାସଦ୍ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା କ'ଣ କରିଥିଲେ? ଉତ୍ତର, ସଭାସଦ୍ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା କହିଲେ, ରାଜା ବୁଦ୍ଧୁ ହେଲେ ଚଳିବ ନାହିଁ ଏବଂ ଦରକାର ହେଲେ ରାଜପରିବାର ପବିତ୍ର ପରମ୍ପରା ଭଙ୍ଗ କରି ରାଜା କଚ୍ଛପ ମାଂସ ଖାଇ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବେ। ପ୍ରଶ୍ନ ନମ୍ବର 29। ପ୍ରଶ୍ନ ନମ୍ବର 29, ରାଜା ଧମକ ସଭାସଦମାନଙ୍କୁ କ'ଣ କରିଥିଲା? ରାଜାଙ୍କ ଧମକ ସଭାସଦମାନଙ୍କର କ'ଣ କରିଥିଲା? ଉତ୍ତର, ରାଜାଙ୍କ ଧମକ ସଭାସଦମାନଙ୍କର କହ କାନ୍ଦଣକୁ ବନ୍ଦ କରିଥିଲା। ରାଜାଙ୍କ ଧମକ ସଭାସଦମାନଙ୍କର କହ କାନ୍ଦଣକୁ ବନ୍ଦ କରିଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ 30। ପ୍ରଶ୍ନ ନମ୍ବର 30, ସେନାପତି ଗଣ୍ଠିବାତ ଭୋଗିବାର କାରଣ କ'ଣ ବୋଲି ରାଜା କହିଛନ୍ତି? ସେନାପତି ଗଣ୍ଠିବାତ ଭୋଗିବାର କାରଣ କ'ଣ ବୋଲି ରାଜା କହିଛନ୍ତି? ଉତ୍ତର, ଯୁଦ୍ଧ ଅଭାବ କାରଣରୁ ସେନାପତି ଗଣ୍ଠିବାତ ଭୋଗୁଛନ୍ତି ବୋଲି ରାଜା କହିଛନ୍ତି। ଯୁଦ୍ଧ ଅଭାବ କାରଣରୁ ସେନାପତି ଗଣ୍ଠିବାତ ଭୋଗୁଛନ୍ତି ବୋଲି ରାଜା କହିଛନ୍ତି। ତ ଏବେ ଆସିଯାଇଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ତୁମମାନଙ୍କ ପାଇଁ ପ୍ରଶ୍ନ ହେଲା, ରାଜା ଉଡ଼ନ୍ତା କଚ୍ଛପଟୁ ଦେଖି କ'ଣ କହିଥିଲେ? ତୁମ ପାଇଁ ପ୍ରଶ୍ନ ହେଉଛି, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଉତ୍ତର କମେଣ୍ଟ କରି ଜଣାଅ।